ଦୁନିଆ କହୁଛେ ଗୋପୀ ରସିଆ, ତୁମେ ବି କହ ଗୋ ଦୂତୀ।
ଆଚ୍ଛା।
ରାଧା ରସେ ମାତିଛେ କି ମୁଇଁ ଦେଖି ଦିଦି ସେନ। ହେ ରାଧା ରସେ ମାତିଛେ କି ମୁଇଁ, ଏ ଝୁରୁଛେ ରାଧା ରାଇ। ହେ ଗୋପୀ ରସେ ମାତିଛେ କି ମୁଇଁ, ଝୁରୁଛେ ରାଧା ରାଇ।
ଭଲ କରି।
କି ଦିଦି ସେନି, ଆଜ ଯମୁନା କୂଳକେ ଯାଇଥିଲୁ ମୋର ସଖା ସାଙ୍ଗେ।
ହାୟ କଣ?
ହେଲେ ପୂର୍ବରେ ବେଦ ବ୍ରହ୍ମା କହିଥିଲେ ମତେ, ଦ୍ୱାପର ଯୁଗରେ ନରହରି ରମ୍ବିବୁ 16 ସହସ୍ର ଗୋପ ନାରୀ। ହେଲେ ସେ 16 ସହସ୍ର ଗୋପ ନାରୀ ତ ଗୋପ ନାଇଁ ନା ସଖା।
ହଏ।
କାମ ମିଳିଲା।
କିଛି।
ହେଲେ ଆମେ ଯଦି ଯୋଉ ଯମୁନା କୂଳେ ଥିମୁ ଦୁଇଟା, କାଁ ବୋଲିବେ କହ ତ?
ହଁ।
ସେ ଗୋଟେ ଯାଉଛି, ସେ ଗୋପୀ ମାନଙ୍କ ସହ କଥା ହଉଛି, କେତେ ନାନାଦି ଲୋକ ନାନାଦି କଥା କହେସନ୍।
କଥା ହଉଛେ। ହଁ।
ଇ ଦୁନିଆ କହୁଛେ ଗୋପୀ ରସିଆ, ଇ ଦୁନିଆ କହୁଛେ ଗୋପୀ ରସିଆ, ତୁମେ ବି ଖାଇବ ଦୂତୀ, ତୁମେ କହ ଗାଏ ହେଲେ ଦୂତୀ। ହେ ଗୋପୀ ରସେ ମାତିଛେ କି ଝୁରୁଛେ ରାଧା ରାଇ। ଗୋପୀ ରସେ ମାତିଛେ କି ଝୁରୁଛେ ମୋ ରାଧା ରାଇ। କି ଦୂତୀ ସେନି, ଯେନ୍ ଦିନୁ ଯମୁନାର କୂଲେ ଦେଖିছে ମାଇକେ, ଦେଖିଦେଲା ବେଲୁ ମନ ମନ ନାଇଁ ତ ବୁଝୁଛେ।
କି କଲା କାନୁ?
ଯେନ୍ ଦିନୁ ଯମୁନାର ଘାଟେ ଦେଖିছে ରାଇକେ, ଦେଖିଦେଲା ବେଲୁ ଦୂତୀ ମନେ ବୁଝୁଛେ। ତୁମେ ତ ଦୂତୀ ସଜନୀ, ଆନିଦେବ ରାଧିକା ମାଇ। ତୁମେ ତ ଦୂତୀ ସଜନୀ, ଆନିଦେବ ରାଧିକା ମାଇ। କି ଦିଦି ସେନି, ଗୋପୀ ରସେ ମାତିଛେ କି ଝୁରୁଛେ ରାଧା ରାଇ।
କି କଲା କାନୁ?
ଗୋପୀ ରସେ ମାତିଛେ କି ଝୁରୁଛେ ମୋ ରାଧା ରାଇ। କି ଦିଦି ସେନି, ତାହେଲେ ତୁମେ ସେ ମୋର ମାଇ ଘରକେ ଯାଇକରି ଆଣିକି ମତେ ଭେଟ କରିଦେବ, ମୁଁ ତମକୁ ଡାକି ଦେଇଛୁ।
କି କଲା କାନୁ? ବାସ୍। ହଁ, ପିଲା ଦେଖ।